ଏଥର ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନିତ କରାଗଲା ନାହିଁ। ବାରମ୍ବାର ଦେଖିଥିବେ, ଦଳର ଉଚ୍ଚସ୍ତର ନେତା, ରାଜ୍ୟ ନେତାମାନଙ୍କ ସହିତ ତାଙ୍କର କେଉଁ ନା କେଉଁଠି ଗୋଟେ, ଯିଏ ବି ରହୁ, ତାଙ୍କର କାର୍ଯ୍ୟ କରିବା ଢଙ୍ଗ ଯୋଗୁଁ ତାଙ୍କର ଗୋଟେ ଅପଡ଼ ସ୍ଥିତି ହେଇଯାଏ। ତାଙ୍କୁ ରାଜ୍ୟ ନେତୃତ୍ୱ ସେତିକି ରାଜ୍ୟରେ ତାଙ୍କୁ ପସନ୍ଦ କରନ୍ତିନି। ଏଥର ମଧ୍ୟ ସେୟା ହେଲା। ଗତଥର ବିରୋଧୀ ଦଳ ନେତା ମଧ୍ୟ ବିଳମ୍ବ କଲେ, କଲେ ନାହିଁ, ଶେଷ ମୁହୂର୍ତ୍ତରେ ମାସ କଲେ। ଏଥର ମନ୍ତ୍ରିମଣ୍ଡଳ ତାଙ୍କୁ ନିଆଗଲା ନାହିଁ। ଯଦିଓ ବିଧାନସଭାରେ ଯେତେ ଆସିଛନ୍ତି, ମୁଁ କହିଲି, ସବୁଠୁ ଅଧିକା ଥର ବିଧାନସଭାକୁ ଆସିଥିବା ବ୍ୟକ୍ତି ସିଏ, ଅତୀତରେ ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ଅଛି। କାହିଁ ନ କରିଛନ୍ତି ତାଙ୍କର କାରଣ ଥିବ, କିନ୍ତୁ ତାଙ୍କ ମନ ଭିତରେ କ୍ଷୋଭ ରହିବା ସଫା ସ୍ୱାଭାବିକ ବା ନୁହଁ। ସେ ସମୀର ଦେଙ୍କର ଦଶାଜନିତ ବା ଦ୍ୱାଦଶ ଜନିତ କାର୍ଯ୍ୟକ୍ରମରେ ଏକଥା ସେ କହିଛନ୍ତି। ଜୟନାରାୟଣ ମିଶ୍ରଙ୍କ ଭିତରେ ବହୁତ କ୍ଷୋଭ ଯେ ଅଛି, ଏଇଟା ଜଣାଅଛି। ଦେଖନ୍ତୁ, ଦେଖାଯାଏ ବିଜେପିରେ ଯେତେ ବିଧାୟକ ଅଛନ୍ତି, ଯେତେ ନେତା ଅଛନ୍ତି, ମୁଁ ଭାବୁଛି ବିଧାୟକ ଭାବରେ ତାଙ୍କ କାର୍ଯ୍ୟକାଳ ସବୁଠୁ ଅଧିକ। କନକ ବର୍ଦ୍ଧନ ସିଂହ ଆଉ ଜଣେ ଯେ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟକାଳ, କିନ୍ତୁ କନକ ବର୍ଦ୍ଧନ ସିଂହଙ୍କୁ ଆଙ୍କର ମଧ୍ୟ ଆହୁରି ଗୋଟେ ବିଶେଷ ଭୂମିକା ରହୁଛି। ଏ ଛାତ୍ର ଜୀବନରୁ ବିଜେପି ସହିତ ଜଡ଼ିତ। କିନ୍ତୁ ଜୟନାରାୟଣ ମିଶ୍ର ଛାତ୍ର ଜୀବନରୁ ପରବର୍ତ୍ତୀ ଅବସ୍ଥାରେ ରାଜନୀତି ମଧ୍ୟ ଦେଖିବେ, ସେ ବିଭିନ୍ନ ସମୟରେ ଏପରି କିଛି ବକ୍ତବ୍ୟ ଦିଅନ୍ତି ଯେଉଁଥିରେ କି କିଛି ବିବାଦ ସୃଷ୍ଟି ହୁଏ। କିନ୍ତୁ ବିଜେପିର ଯଦି କିଏ ପତାକା ଏବଂ ସମ୍ମାନ ସ୍ଥିତିକି ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ ବଢ଼େଇବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବାର ତାଙ୍କର ଅବଦାନ ନିଶ୍ଚିତ ଅଛି ନା। ତା ସତ୍ତ୍ୱେ ଗତ ବିଧାନସଭାରେ ଦେଖିଛନ୍ତି, 2000ରୁ କ୍ରମାଗତ ଭାବରେ ସେ ବିଧାନ କରିକି ଆସୁଛନ୍ତି, ଥରେ ଏଠି ହାରିଛନ୍ତି ମାତ୍ର, ସବୁ ନିର୍ବାଚନ ନିର୍ବାଚିତ ହେଉଛନ୍ତି। ବିଜେପି ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ ସିଏ। କିନ୍ତୁ ଗତ ବିଧାନସଭାରେ ତାଙ୍କୁ ବିଧାନସଭାର ବିରୋଧୀ ଦଳ ନେତା ବହୁ ବିଳମ୍ବରେ କରାଯାଇଥିଲା, ଆପଣ ଜାଣିଛନ୍ତି। ବର୍ଷକାଳ ହେଲା ପରେ ସେ ବଡ଼ ଆଗ୍ରେସିଭଲି ମଧ୍ୟ ସବୁବେଳେ ସେ ସରକାରୀ ଭାବରେ କ'ଣ ବିରୋଧୀ ପକ୍ଷରେ ମଧ୍ୟ ବଡ଼ ଆଗ୍ରେସିଭଲି ଭୂମିକା ନେଉଥିଲେ ବିଜେଡ଼ି ବିରୁଦ୍ଧରେ, ସେଥିରେ ବି କାହାର କିଛି କହିବାର ନାହିଁ। ଏଇ ନିର୍ବାଚନରେ ପୁଣି ସେ ଜିତିଲେ, ଏଇଠି ବିଜେପିର ସରକାର ହେଲା। ସେତେବେଳେ ବିରୋଧୀ ନେତା ତ ବହୁତ ବିଳମ୍ବରେ ତାଙ୍କୁ କଲେ, ଶେଷ ବର୍ଷରେ କଲେ। ଏଥର ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନିତ କରାଗଲା ନାହିଁ। ବାରମ୍ବାର ଦେଖିଥିବେ, ଦଳର ଉଚ୍ଚସ୍ତର ନେତା, ରାଜ୍ୟ ନେତାମାନଙ୍କ ସହିତ ତାଙ୍କର କେଉଁ ନା କେଉଁଠି ଗୋଟେ, ଯିଏ ବି ରହୁ, ତାଙ୍କର କାର୍ଯ୍ୟ କରିବା ଢଙ୍ଗ ଯୋଗୁଁ ତାଙ୍କର ଗୋଟେ ଅପଡ଼ ସ୍ଥିତି ହେଇଯାଏ। ତାଙ୍କୁ ରାଜ୍ୟ ନେତୃତ୍ୱ ସେତିକି ରାଜ୍ୟରେ ତାଙ୍କୁ ପସନ୍ଦ କରନ୍ତିନି। ଏଥର ମଧ୍ୟ ସେୟା ହେଲା। ଗତଥର ବିରୋଧୀ ଦଳ ନେତା ମଧ୍ୟ ବିଳମ୍ବ କଲେ, କଲେ ନାହିଁ, ଶେଷ ମୁହୂର୍ତ୍ତରେ ମାସ କଲେ। ଏଥର ମନ୍ତ୍ରିମଣ୍ଡଳ ତାଙ୍କୁ ନିଆଗଲା ନାହିଁ। ଯଦିଓ ବିଧାନସଭାରେ ଯେତେ ଆସିଛନ୍ତି, ମୁଁ କହିଲି, ସବୁଠୁ ଅଧିକା ଥର ବିଧାନସଭାକୁ ଆସିଥିବା ବ୍ୟକ୍ତି ସିଏ, ଅତୀତରେ ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ଅଛି। କାହିଁ ନ କରିଛନ୍ତି ତାଙ୍କର କାରଣ ଥିବ, କିନ୍ତୁ ତାଙ୍କ ମନ ଭିତରେ କ୍ଷୋଭ ରହିବା ସଫା ସ୍ୱାଭାବିକ। ଏବଂ ଆ ଭିତରେ ଦେଖିଥିବେ ମଧ୍ୟ ବି, ସିଏ ମନ୍ତ୍ରୀ ନହେଲେ ମଧ୍ୟ ବି ବିଜେଡ଼ି ବିରୁଦ୍ଧରେ ଯଦି ସବୁଠୁ ବେଶୀ କିଏ ଷ୍ଟେଟମେଣ୍ଟ ବରାବର ଦେଉଥିଲେ, ତାହେଲେ ଜୟନାରାୟଣ ମିଶ୍ର ଦେଉଥିଲେ। ଦଳ ରହିବନି, ଚାଲି ଆସିବେ ସବୁ। ତା ସତ୍ତ୍ୱେ ତାଙ୍କୁ ଦଳରେ ବା ସରକାରରେ ଯେମିତି ଭାବରେ ସାମିଲ କରିବା କଥା ଏମାନେ କରିନାହାନ୍ତି, ମନ୍ତ୍ରିମଣ୍ଡଳ ନେଇନାହାନ୍ତି। ଏ କ୍ଷୋଭଟା ତାଙ୍କର ଯେଉଁଟା ରହିଛି, ସମୀର ଦେଙ୍କ ଅକେଜନରେ ଗୋଟେ ସୁଯୋଗ ପାଇଲେ ସେଇଟା ସେ ପ୍ରକାଶ କରିଛନ୍ତି। ଏଥିପାଇଁ କ'ଣ ଦଳ ତାଙ୍କ ପ୍ରତି କି ଆଭିମୁଖ୍ୟ ମୁଁ ଜାଣିନି, କିନ୍ତୁ ତାଙ୍କ ମନ ଭିତରେ ଥିବା କ୍ଷୋଭକୁ ସେ ପ୍ରକାଶ କରିଛନ୍ତି। ଦଳର ଜଣେ ସିନିୟର ନେତା ଏଭଳି କ୍ଷୋଭ ପ୍ରକାଶ, ସେ ତାଙ୍କର ଯେଉଁ ଢଙ୍ଗ, ସେ ଢଙ୍ଗରେ ସେଇଟା ପ୍ରକାଶ କରିଛନ୍ତି। ସେଟାକୁ ସେଇ ସ୍ପିରିଟରେ ନେବା ଉଚିତ।